ବିଜେପୁରରେ ବ୍ଲକ ସ୍ତରୀୟ ଗୁରୁ ଦିବସ, ପୁରୁଣା ପେନସନ ଲାଗୁ ପାଇଁ ମନ୍ତ୍ରୀଙ୍କୁ ସ୍ମାରକ ପତ୍ର। ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସଦରମହକୁମା ସ୍ଥିତ ଏସ.ଏଚ.ଜି ଭବନରେ ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ପୁରୁଣା ପେନସନ ଲାଗୁ ପାଇଁ ମନ୍ତ୍ରୀଙ୍କୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ପୃଥ୍ୱୀରାଜ ବାରିକ ଓ ସାଥୀଗଣ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ବୋଲି ମନ୍ତ୍ରୀ ସାହୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶିକ୍ଷକ ସଂଘ ସଭାପତି ଭାଗବତ ସାହୁଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ କୁମାର ରାଉତରାୟ, ଅବିଭକ୍ତ ସମ୍ବଲପୁର ଜିଲ୍ଲା ଶିକ୍ଷକ ସଂଘର ପୂର୍ବତନ ଉପସଭାପତି ସଭାପତି ଭୋଜେଶ୍ୱର ଠାକୁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରଶ୍ମିତା ମେହେର, ମିତା ଗଡତିଆ, ସୌଦାମିନୀ ବାରିକ, ପବିତ୍ରା ଡନସନା ପ୍ରମୁଖ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅକ୍ଷୟ ପ୍ରଧାନ, ଶେଷଦେବ ମିଶ୍ର, ଜୟନ୍ତୀ ମିଶ୍ର ପ୍ରମୁଖ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜ୍ୟ ପୂଜା ପରମ୍ପରାରେ ପୂଜାର୍ଚ୍ଚନା କରିବା ସହିତ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଲ୍ୟାଣୀ ବିଶ୍ୱାଳ, ରଶ୍ମିମୟୀ ପଣ୍ଡା, ମୀନାକ୍ଷୀ ରାଣୀ ରାଉତ, ରତ୍ନ ଭୋଇ, ଅମିୟ ପ୍ରସାଦ ଭୋଇ, ବିକାଶ ଗଡ଼ତିଆ ପ୍ରମୁଖ ଶିକ୍ଷକଗଣ ଗୁରୁପୂଜନ କରିଥିଲେ। ଆର୍ତ୍ତତ୍ରାଣ ଚୌହାନ, ପବିତ୍ର ମୋହନ ମିଶ୍ର, ଦେବବ୍ରତ ମେହେର ପ୍ରମୁଖ ମାନପତ୍ର ପାଠ କରିଥିଲେ। ଶଶିଭୂଷଣ ସାହୁ ସ୍ୱାଗତ ଭାଷଣ, ସୁମନ୍ତ ଗଡ଼ତିଆ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଶିକ୍ଷକ ଅକ୍ଷୟ କୁମାର ଦାସ। ଶିକ୍ଷକ ପ୍ରେମରାଜ ପଟେଲ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ରଘୁନାଥ ପୁରୀ ନୂତନ ଓ ପୁରୁଣା ପେନସନ ଉପରେ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରିବା ସହିତ ପୁରୁଣା ପେନସନ ଲାଗୁ କରିବା ଦିଗରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଭା ପ୍ରାରମ୍ଭରୁ ଏକ ଭବ୍ୟ ଶୋଭାଯାତ୍ରାରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କୁ ଶିକ୍ଷକ ଭବନରୁ ଏସ.ଏଚ.ଜି ଭବନକୁ ପାଛୋଟି ନିଆଯାଇଥିଲା। ବିଜୟ ରଞ୍ଜନ ଦାସ ସମାରୋହକୁ ସଂଯୋଜନା କରିଥିବା ବେଳେ ପ୍ରେମରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁର ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.